My dear students of class 9, good morning and welcome to my new video. ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ପାଠର ଅନୁଶୀଳନୀ 1Bର 1 ନମ୍ବର ପ୍ରଶ୍ନଟିର ସମାଧାନ କରିବା। 1 ନମ୍ବର ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି, ତୁମେ ମନ ଦେଇ ଶୁଣ। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଯଦି E is equal 1 2 3 4 5 O S is equal 2 4 ହୁଏ, ତେବେ S dash is equal to dash 1 3 1 4 5 1 3 5 1 2 5। ତାହେଲେ ପିଲେ, ଆମେ ଜାଣିଛନ୍ତି କି ଇର ଯେଉଁ ଉପାଦାନ ଏସ୍ରେ ନଥାଏ, ସେଇ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏସ୍ର ପରିପୂରକ ସେଟ୍ ଏସ୍ ଡ୍ୟାସ୍ ବୋଲି କୁହାଯାଏ। ତାହେଲେ ଏସ୍ ଡ୍ୟାସ୍ରେ କେଉଁ ଉପାଦାନ ମାନେ ଆସିବେ? ଇର ଯେଉଁ ଉପାଦାନ ଏସ୍ରେ ନାହାନ୍ତି। ଇର ଉପାଦାନ 1 3 5 ଏସ୍ରେ ନାହାନ୍ତି, ତେଣୁ ଏସ୍ ଡ୍ୟାସ୍ ସେଟ୍ର ଉପାଦାନ 1 3 5 ହେବ। ଆଉ 1 3 5 ଉପାଦାନ ଥିବା ସେଟ୍ଟି ସି ଅପସନ୍ରେ ଦିଆହେଇଛି, ତେଣୁ ଆନ୍ସର୍ଟି ଆମର ସି ହେବ। ତାପରେ 2 ନମ୍ବର ବିଟ୍କୁ ଆସିବା। ଯଦି E is equal to A B C D O T is equal to A B, ତେବେ T union T dash is equal to dash। ଅପସନ୍ରେ ଦିଆହେଇଛି E, A B, C D ଆଉ ଫାଏ। ତାହେଲେ E is equal to A B C D O T is equal to A B, ତେବେ ଟି ୟୁନିୟନ୍ ଟି ଡ୍ୟାସ୍ଟା ପିଲେ ଇ ହୋଇଥାଏ। ଟି ଆଉ ଟିର ପରିପୂରକ ସେଟ୍ ଟି ଡ୍ୟାସ୍ ପରସ୍ପର ଅଣଛେଦୀ ହେଇଥାନ୍ତି। ଆଉ ଟି ୟୁନିୟନ୍ ଟି ଡ୍ୟାସ୍ ନେଲେ ଟିର ବି ଉପାଦାନ ଆସିଥାଏ, ଟି ଡ୍ୟାସ୍ର ବି ଉପାଦାନ ଆସିଥାଏ। ଆଉ ଟି ଆଉ ଟି ଡ୍ୟାସ୍ର ସମସ୍ତ ଉପାଦାନ ନେଇଗଲେ ସେଟା ଇ ସେଟ୍ ହେଇଯାଏ। ତେଣୁ T union T dash is E, A union A dash is equal to E, B union B dash ହେଲେ ବି ଇ ହେଇଥାଏ। ତେଣୁ T union T dash is equal E ହେବ। ଇରେ ଯେଉଁ ଉପାଦାନ ଥାଉ, ଟିରେ ଯେଉଁ ଉପାଦାନ ଥାଉ, ସେଥିରେ ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ଟି ୟୁନିୟନ୍ ଟି ଡ୍ୟାସ୍ଟା ସବୁବେଳେ ଇ ହେବ। ତେଣୁ ଇ ଆନ୍ସର୍ଟି ଆମର କେଉଁ ଅପସନ୍ରେ ଅଛି? ଏ ଅପସନ୍ରେ ଅଛି। ତେଣୁ ଆନ୍ସର୍ଟି ଆମର ଏ ହେଇଗଲା। ତାହେଲେ 3 ନମ୍ବର ବିଟ୍କୁ ଆସିବା। E is equal to A B C D O T is equal to A B, ତେବେ T intersection T dash is equal to dash। Option ଗୁଡ଼ାକ ରହିଛି ଆମର E, A B, C D, phi। ତ ଟି ଇରେ ଯେଉଁ ଉପାଦାନ ଥାଉ, ଟିରେ ଯେଉଁ ଉପାଦାନ ଥାଉ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଟି ଆଉ ଟି ଡ୍ୟାସ୍ ପରସ୍ପର ଅଣଛେଦୀ ହେଇଥାନ୍ତି। ଆଉ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ ନେଲେ କୌଣସି ଉପାଦାନ ଆସନ୍ତି ନାହିଁ। କୌଣସି ଉପାଦାନ ନଥିବା ସେଟ୍କୁ ଆମେ ଶୂନ୍ୟ ସେଟ୍ ଫାଏ ବୋଲି କହିଥାଉ। ତେଣୁ T intersection T dash is equal କେତେ ହେଇଯିବ? ଫାଏ ହେଇଯିବ। ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ହେଲେ ବି ଫାଏ ହେଇଯିବ। ବି ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ହେଲେ ବି ଫାଏ ହେଇଯିବ। T intersection T dash is equal phi, ଆଉ ଫାଏ ଆମର ଡି ଅପସନ୍ରେ ରହିଛି, ତେଣୁ ଆନ୍ସର୍ଟି ଆମର ଡି ହେବ। ବର୍ତ୍ତମାନ 4 ନମ୍ବର ବିଟ୍କୁ ଆସିବା। A union A dash minus A dash intersection A is equal to dash। Option ଗୁଡ଼ାକ ଅଛି ଏ, ଏ ଡ୍ୟାସ୍, ଇ ଆଉ ଫାଏ। ତ ପିଲେ, ଟିକେ ସରଳ କରିବା ଆମେ। ଏ ୟୁନିୟନ୍ ଏ ଡ୍ୟାସ୍ଟା କେତେ ହେଇଥାଏ? ଇ ହେଇଥାଏ। ଏ ଆଉ ଏ ଡ୍ୟାସ୍ ପରସ୍ପର ଅଣଛେଦୀ ସେଟ୍ ହେଇଥାନ୍ତି। ଦୁଇଟି ଅଣଛେଦୀ ସେଟ୍ର ସଂଯୋଗ ସେଟ୍ ନେଲେ ସମସ୍ତ ଉପାଦାନ ଆସିଥାଏ, ଆଉ ସେଇ ଉପାଦାନ ମାନେ ଇ ସେଟ୍ରେ ରହିଥାନ୍ତି। ତେଣୁ ଏ ୟୁନିୟନ୍ ଏ ଡ୍ୟାସ୍ଟା ଇ ହୁଏ। ତାପରେ minus A dash intersection A, A dash ଆଉ ଏ ପରସ୍ପର ଅଣଛେଦୀ ସେଟ୍, ତେଣୁ ସେମାନଙ୍କର ଇଣ୍ଟରସେକ୍ସନ୍ ନେଲେ ଫାଏ ଆସିବ। A dash intersection A is equal phi, E minus phi is equal to E ହୋଇଥାଏ। ଇର ଯେଉଁ ଉପାଦାନ ଫାଇରେ ନାହିଁ, ଇର ସମସ୍ତ ଉପାଦାନ ଫାଇରେ ନାହିଁ, ତେଣୁ E minus phi is equal to E। ଆଉ ଇ ଆନ୍ସର୍ଟି ଆମର ସି ଅପସନ୍ରେ ଅଛି, ତେଣୁ ଆନ୍ସର୍ଟି ଆମର ସି। ବର୍ତ୍ତମାନ ଭି ନମ୍ବର ବିଟ୍, ମତଲବ 5 number bit, E minus A dash is equal to dash। E minus A dash is equal to ଆମର କ'ଣ ହେଇଥାଏ? ଏ ହେଇଥାଏ। ଆଉ ଏଟା ଆମର ବି ଅପସନ୍ରେ ରହିଛି, ତେଣୁ ଆନ୍ସର୍ଟି ଆମର ବି ହେବ। ତାପରେ E minus A union E minus B is equal to dash। ପିଲେ, ଇ ମାଇନସ୍ ଏଟା ଏ ଡ୍ୟାସ୍ ହୋଇଥାଏ, ୟୁନିୟନ୍ ଇ ମାଇନସ୍ ବିଟା ବି ଡ୍ୟାସ୍ ହୋଇଥାଏ। ଆଉ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ଟା କ'ଣ ହେଇଥାଏ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ହୋଇଥାଏ। ଏଇଟା ହେଉଛି ଡି ମର୍ଗାନଙ୍କର ଦ୍ୱିତୀୟ ନିୟମ। ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B dash। ତେଣୁ E minus A union E minus beta କାହା ସହିତ ସମାନ ହେବ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ସହିତ ସମାନ ହେବ। ଆଉ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ଟା ଡି ଅପସନ୍ରେ ଅଛି, ତେଣୁ ଆନ୍ସର୍ଟି ଆମର ଡି ହେଇଯିବ। ତାପରେ 7 ନମ୍ବର ବିଟ୍କୁ ଆସିବା।
A dash intersection B dash। ଆମେ ଜାଣିଛନ୍ତି ପିଲେ, ଡି ମର୍ଗାନଙ୍କର ପ୍ରଥମ ନିୟମ, ଏ ୟୁନିୟନ୍ ବିର whole dash is equal to A dash intersection B dash ହୋଇଥାଏ। ତେଣୁ A dash intersection B dash is equal to A union Veer whole dash ହେବ ଓ ତାହା ବି ଅପସନ୍ରେ ରହିଛି। ତେଣୁ ଆନ୍ସର୍ଟି ଆମର ବି ହେଇଯିବ। ତାପରେ ପିଲେ, ଆମେ 8 ନମ୍ବର ବିଟ୍କୁ ଯିବା। 8 ନମ୍ବର ବିଟ୍ରେ ଆମର କ'ଣ ଅଛି? A union B union B, A difference B union B difference A is equal to dash। ଆମେ ଜାଣିଛନ୍ତି A difference B union B difference A ହେଲେ ଏ ଡେଲ୍ଟା ବି ହୋଇଥାଏ। ତେଣୁ ଏ ଡେଲ୍ଟା ବି ଯେହେତୁ ବି ଅପସନ୍ରେ ରହିଛି, ଆନ୍ସର୍ଟି ଆମର ବି ହେଇଯିବ। ତାପରେ A difference B union B difference A B A delta B ହୋଇଥାଏ ଏବଂ A union B minus A intersection B A delta B ହୋଇଥାଏ। ତେଣୁ ଆମେ A minus B union B minus A is equal to A union B minus A intersection B ଲେଖିପାରିବା। ଆଉ A union B minus A intersection B A ଅପସନ୍ରେ ରହିଛି, ତେଣୁ ଆନ୍ସର୍ଟି ଆମର ଏ ହେଇଯିବ। ତାପରେ ଆମେ 10 ନମ୍ବର ବିଟ୍କୁ ଆସିବା। ଏ ୟୁନିୟନ୍ ଏ ଡ୍ୟାସ୍ର dash is equal to dash: A, A dash, phi, E। ତାହେଲେ ପିଲେ, ଏ ୟୁନିୟନ୍ ଏ ଡ୍ୟାସ୍ଟା ଆମର ଇ ହୋଇଥାଏ ବୋଲି କହିଥିଲି। ଏ ୟୁନିୟନ୍ ଏ ଡ୍ୟାସ୍ଟା ଇ ହୋଇଥାଏ। ବାହାରେ ଡ୍ୟାସ୍ ଅଛି, ଡ୍ୟାସ୍ ଦିଆଗଲା। ଇ ଡ୍ୟାସ୍ ମାନେ E minus E is equal to A dash ମାନେ ଇ ମାଇନସ୍ ଏ ହୁଏ, ବି ଡ୍ୟାସ୍ ମାନେ ଇ ମାଇନସ୍ ବି ହୁଏ। ତେଣୁ ଏ ଇ ଡ୍ୟାସ୍ ମାନେ ଇ ମାଇନସ୍ ଇ ହେବ। ଇ ମାଇନସ୍ ଇଟା ଫାଏ ହୁଏ ଆଉ ଫାଏ ଅଛି ଆମର ସି ଅପସନ୍ରେ, ତେଣୁ ଆନ୍ସର୍ଟି ଆମର ସି ହେଇଗଲା। ତାପରେ XI ବା 11 number bit। A dash union B ଡ୍ୟାସ୍ର dash is equal to dash: A intersection B, A union B, A dash intersection B dash, A union Veer whole dash. ତାହେଲେ ପିଲେ, ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ଟା କ'ଣ ହେଇଥାଏ ପିଲେ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ହେଇଥାଏ। ଏଇଟା ହେଉଛି ଡି ମର୍ଗାନଙ୍କର ଦ୍ୱିତୀୟ ନିୟମ। ତେଣୁ A dash union B dash ପାଇଁ ଆମେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ଲେଖିଲେ। ବାହାରେ ଡ୍ୟାସ୍ ଅଛି, ଡ୍ୟାସ୍ ଦିଆଗଲା। ଏ ଡ୍ୟାସ୍ର ଡ୍ୟାସ୍ ଏ ହେଇଥାଏ, ବି ଡ୍ୟାସ୍ର ଡ୍ୟାସ୍ ବି ହୋଇଥାଏ। ତେଣୁ ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ର ଡ୍ୟାସ୍ ଏ ଇଣ୍ଟରସେକ୍ସନ୍ ବି ହେବ ଆଉ ଏ ଇଣ୍ଟରସେକ୍ସନ୍ ବି ଆମର ଏ ଅପସନ୍ରେ ରହିଛି, ତେଣୁ ଆନ୍ସର୍ଟି ଆମର ଏ ହେଇଯିବ। ତାହେଲେ ଆମେ 12 ନମ୍ବର ଅପସନ୍କୁ ଆସିବା। ଏବେ 12 ନମ୍ବର ବିଟ୍ ପ୍ରଶ୍ନକୁ ଆସିବା। ଏ ୟୁନିୟନ୍ ବିର whole dash is equal to dash। ଆମେ ଜାଣିଛନ୍ତି ଡି ମର୍ଗାନଙ୍କର ପ୍ରଥମ ନିୟମ, ଏ ୟୁନିୟନ୍ ବିର whole dash is equal to A dash intersection B dash ହୋଇଥାଏ। ଆଉ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ଟା ଆମର ସି ଅପସନ୍ରେ ରହିଛି, ତେଣୁ ଆନ୍ସର୍ଟି ଆମର ସି, ଅର୍ଥାତ୍ ଏ ୟୁନିୟନ୍ ବିର whole dash is equal to A dash intersection B dash। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।